ସଂରକ୍ଷଣକୁ ନେଇ ବାଂଲାଦେଶରେ ନିଆଁ ଜଳୁଛି। ଆଉ ଏପରି ସମୟରେ ଜଳପଥ ଦେଇ ଅନୁପ୍ରବେଶ ଆଶଙ୍କା ମଧ୍ୟ ବଢ଼ିଯାଇଛି। କେନ୍ଦ୍ରାପଡ଼ାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଜେଟି ଏବଂ ଉପକୂଳରେ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ସମୁଦ୍ରକୁ କିଏ ମାଛ ମାରିବାକୁ ଗଲା, ଡଙ୍ଗାରେ କେତେ ଜଣ ଯାଉଛନ୍ତି, କେତେ ଜଣ ଆସୁଛନ୍ତି, ସେମାନଙ୍କ ଗଣତି କରାଯାଉଛି। ସମୁଦ୍ର ମୁହାଣରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
ବାଂଲାଦେଶରେ ଯେ ଉତ୍ତେଜନା ଲାଗି ରହିଛି, ତାହାକୁ ନେଇ ବିଭିନ୍ନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ବା ହାଇ ଆଲର୍ଟ ଜାରି କରାଯାଇଛି। ଆମେ କେନ୍ଦ୍ରାପଡ଼ାର ଚିତ୍ର ଦେଖାଉଛେ। ଆମେ କେନ୍ଦ୍ରାପଡ଼ାରେ ଅଛୁ। ଏ ହେଉଛି ଗୋଟେ ପଟେ ହେଉଛି ନଈର ମୁହାଣ, ଆଉ ଗୋଟେ ପଟେ ହେଉଛି ସମୁଦ୍ର। ଆମେ ଦେଖେଇବା ଯେ ଏଇ ଯେଉଁ ସମୁଦ୍ର, ଆଶଙ୍କା କରାଯାଏ ଯଦି କିଛି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ତେବେ ବାହାରୁ ଯଦି କିଏ ଲୋକ ଆସିବାକୁ ଚାହାନ୍ତି, ତାହେଲେ ସେଇ ସମୁଦ୍ର ପଟେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ସେ ସମୁଦ୍ରର ଯେଉଁ ଇଏ ରହିଛି, ଏଇ ପଟରେ ଆମେ ଦେଖାଉଛେ, ଏଇ ପଟରେ ହେଉଛି ସମୁଦ୍ରର ମୁହାଣ। ତେଣୁ ଆଶଙ୍କା କରାଯାଏ ଯଦି କିଏ ଆସିବାକୁ ଚେଷ୍ଟା କରନ୍ତି, ତାହେଲେ ଏଇ ପଟରେ ଆସିବାର ସମ୍ଭାବନା ବୋଲି ସୃଷ୍ଟି ହେବ ବୋଲି ସମସ୍ତଙ୍କ ମନରେ ଗୋଟେ ଆଶା ଆଉ ଆଶଙ୍କା ରହିଛି। ସେଥିପାଇଁ ଆମେ ଦେଖୁଛେ ଯେଉଁ ବିଭିନ୍ନ ଥାନା ଗୁଡ଼ିକ ରହିଛି, ସେ ଥାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁ ଉପକୂଳ ଅଞ୍ଚଳର ଯେଉଁମାନେ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଶ୍ଚୟ ନେବା ଯେ କ'ଣ ବର୍ତ୍ତମାନ ଚାଲିଛି ପ୍ରକ୍ରିୟା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଦେଖୁଛେ ଆପଣମାନେ ଯେତେବେଳେ ମାଛ ମାରିବାକୁ ଯାଉଛନ୍ତି, ଫେରୁଛନ୍ତି, ଆପଣଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଗୋଟେ ଯେହେତୁ ବାଂଲାଦେଶରେ ଉତ୍ତେଜନା, ଗୋଟେ ସମସ୍ତଙ୍କର ଆଶଙ୍କା ରହୁଛି ଯେ କାଳେ ବାହାରୁ କିଏ ଲୋକ ସମୁଦ୍ର ବାଟେ ପଳେଇ ଆସିବେ ବୋଲି ସବୁବେଳେ ଗୋଟେ ଚର୍ଚ୍ଚା ଥାଏ।
ଆମର ପୋଲିସ ପୁରା କଡ଼ାକଣ୍ଡାରେ ଅଛନ୍ତି, ସବୁ ଜଗୁଛନ୍ତି ପୋଲିସ ସବୁ, କିଛି ଅସୁବିଧା ଆମର ନାହିଁ।
ଗୋଟେ ଚର୍ଚ୍ଚା ହୁଏ ଯେତେବେଳେ କାଳେ କିଏ ବାହାରୁ ସମୁଦ୍ର ପଥରେ ଏପଟେ ପଳେଇ ଆସିବେ ବୋଲି, କ'ଣ କଡ଼ା ବ୍ୟବସ୍ଥା କରାଯାଇଛି, କେମିତି କ'ଣ ପୋଲିସ?
ସୁରକ୍ଷା ଆମର ବହୁତ ସୁରକ୍ଷା ଅଛି, ପୋଲିସ ଆମ ପାଖରେ ଅଛନ୍ତି, ବହୁତ ସୁରକ୍ଷା ଆମର ଅଛି।
ଯାହା ସୂଚନା ଦେଉଥିଲେ ଜଣେ ମତ୍ସ୍ୟଜୀବୀ ଭାଇ ସୂଚନା ଦେଉଥିଲେ, ତାଙ୍କର ଯାହା କହିବା କଥା, ଯେଉଁ ଗୋଟିଏ ଗୋଟିଏ ଜାଲରେ ଯଦି କିଏ ମାଛ ଧରିକି ଆସୁ କିମ୍ବା ଯେକୌଣସି ବୋଟ୍ରେ ଆସୁ, ତାଙ୍କୁ ଟିକି ନିକି ଜିନିଷ ବିଷୟରେ ପଚରାଯାଉଛି ଏବଂ ତାଙ୍କୁ ପଚରାଯାଉଛି ଯେ କିଭଳି ଭାବରେ ଚର୍ଚ୍ଚା କରାଯାଉଛି ଯେ କେତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ସାମାନ୍ୟ ଟିକେ ତ୍ରୁଟି ରହୁଛି। ଆମେ ଦେଖୁଛେ ଯେ ଆମେ ଯେଉଁ ଏ ସ୍ଥାନରେ, ଯେଉଁ ସ୍ଥାନୀୟ ତନ୍ତିଆପାଳ ଥାନାର ଯାହା ଆମେ ନେଉଥିଲେ, ଷ୍ଟାଟସ୍ ନେଉଥିଲେ, ଇଏ ଏଠି ଯେତିକି ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି, ତାଠାରୁ ନିଶ୍ଚିତ ଭାବରେ କିଛି କମ୍ ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି। ଆମେ ତା ଛଡ଼ା ମୁଁ ଦେଖାଉଛି ସିଧାସଳଖ କ୍ୟାମେରାରେ କିଭଳି ଭାବରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଦେଖୁଛନ୍ତି, ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଜେଟି ଉପରେ ଉପସ୍ଥିତ ରହିଛନ୍ତି। ତା ଛଡ଼ା ଯେଉଁ ବର୍ଡର ଲାଇନ୍ ଗୁଡ଼ିକ ଅଛି, ସେଠି ମଧ୍ୟ ଘନାଘନ ପାଟ୍ରୋଲିଂ କରାଯାଉଛି। କିଭଳି ଭାବରେ ଯଦି କୌଣସି ପ୍ରକାର କିଏ ବାହାରୁ ଆସିବା ପାଇଁ ଚେଷ୍ଟା କରେ, ତାକୁ ଗୋଟେ ଗୋଟେ ଲୋକଙ୍କୁ ପଚରା ଉଚରା କରାଯାଉଛି ଯେ କିଭଳି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କ'ଣ କରିବାକୁ ଯାଇଥିଲେ, ମାଛ ମାରିବାକୁ ଯାଇଥିଲେ ନା ଅନ୍ୟ କ'ଣ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି। ଜଣ ଜଣକୁ ଲୋକକୁ ମଧ୍ୟ ପଚରା ଯାଉଛି। ଆମେ ଦେଖୁଛେ, ଚିତ୍ର ଦେଖୁଛେ, ଏ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ପଚରା ଯାଉଛି ଯେ କାହିଁକି ମାଛ ମାରିବାକୁ କେତେବେଳେ ଗଲେ ଆଉ କେତେବେଳେ ଆସିଲେ, ସେମାନଙ୍କର ଗତିବିଧି ସମସ୍ତଙ୍କର ଅନୁଧ୍ୟାନ କରାଯାଉଛି। କାରଣ ଗୋଟେ ଯେହେତୁ ବର୍ତ୍ତମାନ ଗୋଟେ ସେନ୍ସିଟିଭ ସମୟ, ଯେ ସମସ୍ତଙ୍କ ମନରେ ଗୋଟେ ଶଙ୍କା ସୃଷ୍ଟି ହେଉଛି, କାଳେ ଯଦି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ବାହାର ଯେଉଁ ବାଂଲାଦେଶରୁ ଯଦି କିଏ ଆସିବା ପାଇଁ ଚେଷ୍ଟା କରେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ପଚରା ଉଚରା ପାଇଁ ପୋଲିସ ବାହିନୀ ମାନେ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ତାକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଆମେ ଦେଖୁଛେ ତାଙ୍କୁ କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ପଚରା ଯାଉଛି ଯେ କାହିଁକି, କିଭଳି, କୋଉଠିକି ଯାଇଥିଲେ, ମାଛ ଧରିବାକୁ ଯାଇଥିଲେ ନା ଅନ୍ୟ କିଛି କାମ ପାଇଁ ଯାଇଥିଲେ, ବୋଟରେ କେତେ ଜଣ ଯାଉଛନ୍ତି, କେତେ ଜଣ ଆସୁଛନ୍ତି, ସବୁ ଉପରେ କଡ଼ାକଡ଼ି ନଜର ରଖିଛି ପୋଲିସ ବିଭାଗ। ତେଣୁ କହି ରଖିବାକୁ ଚାହେଁ, ଯେତେବେଳେ ବର୍ତ୍ତମାନ ଯେତେ ବାଂଲାଦେଶରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ଓଡ଼ିଶାରେ ମଧ୍ୟ କିଭଳି ଭାବରେ କେତେ ହାଇ ଆଲର୍ଟରେ ରଖାଯାଇଛି। ସମୁଦ୍ରରୁ ନଦୀ ତଟ ଉପକୂଳ ସବୁଆଡ଼େ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ତା ଛଡ଼ା ଯେଉଁ ଜାଗାରେ ଯେଉଁ ଜଣାଯାଉଛି ଯେ ସାମାନ୍ୟତମ ପୋଲିସ କର୍ମଚାରୀଙ୍କର ଅଭାବ ରହିଛି, ଯେଉଁମାନେ ବରିଷ୍ଠ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ ଉପରେ ନଜର ଦିଅନ୍ତୁ ଏବଂ ଅତ୍ୟଧିକ କିଛି ପୋଲିସ ଷ୍ଟାଫ୍ ମଧ୍ୟ ଡିପ୍ଲୟ କଲେ ଏ ଅଞ୍ଚଳରେ ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଇପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।